ଆଜି ଆମମାନଙ୍କର ଜୀବନର ସବୁଠାରୁ ବଡ଼ ଆବଶ୍ୟକତା କ'ଣ ଅଟେ? ମୁଁ ଜାଣେ ନାହିଁ ଆଜି ସକାଳ ସମୟରେ ଆପଣଙ୍କ ଜୀବନରେ ଆପଣ କ'ଣ ମାନେ ଇଚ୍ଛା କରୁଛନ୍ତି, ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଆବଶ୍ୟକତା କ'ଣ? I don't know about you. ମୁଁ ଜାଣେ ନାହିଁ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ସବୁଠାରୁ ବଡ଼ ଆବଶ୍ୟକତା କ'ଣ। ମାତ୍ର ଆଜି ଆମେ ବାକ୍ୟରୁ ଦେଖିବା, ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ 1ରୁ 12 ପଦରେ, ମାନେ ବାଇବଲର ଶିକ୍ଷା, ଆଉ ଏହା ସମସ୍ତ ମଣିଷଙ୍କ ପାଇଁ। ଏଠାରେ ଯେଉଁ ପିଲାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି ବା ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଆମେ ଏଠାରେ ଯେତେ ଅଛୁ, ଆମ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା କ'ଣ? What is the greatest need? What is the biggest need for our life? ଏଠାରେ ଆମେ ଯେତେ ଅଛୁ ବା ବାହାରେ ମାନେ ଯେଉଁମାନେ ଅଛନ୍ତି, ଆମ ରାଜ୍ୟରେ ଅଛନ୍ତି, ଆମ ଦେଶରେ ଅଛନ୍ତି, ଏଇ ବିଶ୍ୱରେ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ସବୁଠାରୁ ବଡ଼ ଆବଶ୍ୟକତା କ'ଣ? ମୁଁ କିଛି ଦିନ ପୂର୍ବରୁ ଜଣେ ଭାଇକୁ କହୁଥିଲି, ପଚାରୁଥିଲି, ମାନେ ଆମ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ସେ କହୁଥିଲେ ବେରୋଜଗାରୀ। ଆଜି ଲୋକମାନେ ଭାବୁଥିବେ ଚାକିରିର ଆବଶ୍ୟକତା, ଅନେକ ଲୋକମାନଙ୍କ ପାଇଁ ଧନର ଆବଶ୍ୟକତା, ଅନେକ ଲୋକମାନଙ୍କ ପାଇଁ ଘରର ଆବଶ୍ୟକତା, କିଛି ଲୋକମାନଙ୍କ ପାଇଁ ପିଲାର ଆବଶ୍ୟକତା, କିଛି ଲୋକମାନଙ୍କ ପାଇଁ ତ ପୁଅ ପିଲାର ଆବଶ୍ୟକତା, କିଛି ଲୋକମାନଙ୍କ ପାଇଁ ଗାଡ଼ିର ଆବଶ୍ୟକତା, କିଛି ଲୋକମାନଙ୍କ ପାଇଁ ବିଦେଶ ଯିବାର ଆବଶ୍ୟକତା। ଅନେକ ଲୋକମାନଙ୍କର ଅନ୍ୟ ଅନ୍ୟ ଇଚ୍ଛା ଥାଏ, ଅନ୍ୟ ଅନ୍ୟ ଆବଶ୍ୟକତା ଥାଏ। ମାତ୍ର ବାଇବଲର ଶିକ୍ଷା ଆଜି ଆମେ ଦେଖିବା, ସବୁଠାରୁ ବଡ଼ ଆବଶ୍ୟକତା କ'ଣ? ଆପଣ ଜାଣନ୍ତି କି ଯୀଶୁଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ, କାହିଁକି ଧରାପୃଷ୍ଠକୁ ଆସିଥିଲେ? କ'ଣ ଆପଣ ଜାଣନ୍ତି କି? Why Jesus came to this world? ଯୀଶୁଙ୍କର ଜନ୍ମ କାହିଁକି ହେଲା? ଯୀଶୁ ଖ୍ରୀଷ୍ଟ କାହିଁକି ନର ରୂପରେ ଏଇ ଜଗତକୁ ଆସିଲେ? କାହିଁକି ଶିଶୁ ଭାବରେ ଏଇ ଜଗତରେ ଜନ୍ମଗ୍ରହଣ କଲେ? କ'ଣ ଆପଣ ଜାଣନ୍ତି କି? ଏଇ ମାର୍କ 2 ଅଧ୍ୟାୟରେ ଆମେ ଦେଖୁଛେ, ଆମ୍ଭମାନଙ୍କର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ପାପ କ୍ଷମା। ଆମେ ପାପୀ। ପ୍ରିୟ ବନ୍ଧୁଗଣ, ଏଠାରେ ଯେଉଁ ପିଲାମାନେ ଅଛନ୍ତି, ଆମର ମଧ୍ୟ ଦୁଇଟି ଛୁଆ ଅଛନ୍ତି, ଏଇ ପିଲାମାନେ ମଧ୍ୟ ପାପୀ ଅଟନ୍ତି। ବାକ୍ୟରେ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି। ଏ ପିଲାମାନଙ୍କର ସବୁଠାରୁ ବଡ଼ ଆବଶ୍ୟକତା କ'ଣ? ପାପ କ୍ଷମା। ଆପଣଙ୍କର ମୋର ସବୁଠାରୁ ବଡ଼ ଆବଶ୍ୟକତା କ'ଣ? ପାପ କ୍ଷମା। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ କି ପ୍ରାୟ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ପ୍ରିୟ ବନ୍ଧୁଗଣ, ମୁଁ କିଛି ସମୟ କହିବା ପାଇଁ ଚାହେଁ ଆମ୍ଭମାନଙ୍କ ଜୀବନର ବଡ଼ ସମସ୍ୟା। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଜୀବନରେ ଯେଉଁ ପାପ ଅଛି, ସେଇ ପାପ କ'ଣ କରିଥାଏ? ପାପ ଆମମାନଙ୍କ ଜୀବନରେ ବିଦ୍ରୋହ ଉତ୍ପନ୍ନ କରିଥାଏ। ଆମର ଗୋଟେ ଛୁଆ ଅଛି, ଏଇ ଥଣ୍ଡା ସମୟରେ ଆମେ ତାଙ୍କୁ ଟୋପି ପିନ୍ଧେଇଥାଉ, ମାତ୍ର ସେ କ'ଣ କରିଥାଏ? ସେ ହି ରିବେଲ୍ସ, ମାନେ ସେ ବିଦ୍ରୋହ କରିଥାଏ, ମାନେ ସେ ଭାବିଥାଏ ମୁଁ ଠିକ୍ ଅଛି। ଆଉ ସତରେ ଆମେ ଦେଖିବା, ପାପ ମଧ୍ୟ କ'ଣ କରିଥାଏ? ଆମ ଜୀବନରେ ବିଦ୍ରୋହ ଉତ୍ପନ୍ନ କରିଥାଏ। ଯେପରି ଆଦମଙ୍କ ସମୟରେ ପରମେଶ୍ୱର କହିଥିଲେ, ସେଇ ବୃକ୍ଷର ଫଳ ଖାଇବ ନାହିଁ। ଆଦମ ହବା କ'ଣ କଲେ? ସେଇ ବୃକ୍ଷର ଫଳ ହିଁ ଖାଇଲେ। ଇସ୍ରାଏଲ ଲୋକମାନଙ୍କ ଜୀବନରେ ଆମେ ଦେଖୁଛେ, ପାପ କ'ଣ କଲେ? ପାପ ବିଦ୍ରୋହ ଉତ୍ପନ୍ନ କରିଥାଏ। ଆଜି ମଧ୍ୟ ଆମ ଜୀବନରେ ଆମେ ଦେଖୁଛେ ରୋମୀୟ 7ର 15ରେ, କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ, ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। ଏହା ଆମମାନଙ୍କର ବଡ଼ ସମସ୍ୟା। ମୁଁ ମୋ ବିଷୟରେ ଜାଣେ, ଆପଣ ଆପଣଙ୍କ ବିଷୟରେ ଜାଣୁଥିବେ। ମାନେ ଆଜି ଆମେ ଦେଖୁଛେ ପାପ କ'ଣ କରେ? ଆମ ଜୀବନରେ ବିଦ୍ରୋହ ଉତ୍ପନ୍ନ କରିଥାଏ। ମାନେ ପାପ ଏମିତି ଗୋଟିଏ ବିଷୟ, ଆଜି ଯେଉଁ ସମାଜରେ ଆମେ ଅଛୁ, ପାପକୁ ଲୋକମାନେ ହାଲୁକା ଭାବରେ ନେଇଥାନ୍ତି। ସେମାନେ ଭାବନ୍ତି ପାପ ମାନେ ଅଣଦେଖା କରିଥାନ୍ତି। ମାତ୍ର ଆଜିର ଶାସ୍ତ୍ରାଂଶ ଆମେ ଦେଖୁଛେ, ପ୍ରିୟ ବନ୍ଧୁଗଣ, sin is very serious. ପାପ ମାରାତ୍ମକ ରୋଗ ଅଟେ, ପାପ ସାଂଘାତିକ ରୋଗ ଅଟେ। ଆଉ ସେଥିପାଇଁ ଯୀଶୁଖ୍ରୀଷ୍ଟ ପକ୍ଷାଘାତ ରୋଗୀ କ'ଣ କହୁଛନ୍ତି? ବତ୍ସ, ତୁମର ପାପ କ'ଣ ହେଲା? କ୍ଷମା କରାଗଲା। ସବୁଠାରୁ ବଡ଼ ରୋଗ ହେଉଛି ଏଇ ପାପ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ପବିତ୍ର ପରମେଶ୍ୱର, ସାର୍ବଭୌମ ଈଶ୍ୱର ସେ କ'ଣ କଲେ? ଆମମାନଙ୍କୁ ଏଇ ରୋଗରୁ ରକ୍ଷା କରିବା ପାଇଁ ପ୍ରାୟ 2000 ବର୍ଷ ପୂର୍ବେ ତାଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ଆଉ ସେ କ'ଣ ପାଇଁ ଆସିଥିଲେ? ସବୁଠାରୁ ବଡ଼ ଆବଶ୍ୟକତା ଆମମାନଙ୍କ ଜୀବନରେ ପାପ କ୍ଷମା କରିବା ପାଇଁ ଏ ଜଗତକୁ ଆସିଲେ। ଆପଣ ଜାଣନ୍ତି କି ତାଙ୍କୁ ଗୋଟେ ବଡ଼ ମୂଲ୍ୟ ଦେବାକୁ ପଡ଼ିଥିଲା? ବଡ଼ି କିମତ, ବଡ଼ ମୂଲ୍ୟ ସେ ଦେଇଥିଲେ କ୍ରୁଶରେ। ସେ ତାଙ୍କର ନିଜର ରକ୍ତକୁ, ଆଜି ଆମେ ଗୀତ ଗାଉଥିଲୁ, ନିଜର ରକ୍ତ ଢାଳିଲେ କ୍ରୁଶରେ। ସେ ଆମମାନଙ୍କ ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କଲେ।
ଆମମାନଙ୍କୁ ସେଇ କ୍ରୁଶରେ ମରିବାର ଥିଲା, ଆମମାନଙ୍କୁ ସେଇ ଦଣ୍ଡ ମିଳିବାର ଥିଲା, ଆମମାନଙ୍କୁ ଈଶ୍ୱରଙ୍କ କ୍ରୋଧ ଆମମାନଙ୍କ ଉପରେ ଥିଲା। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କଲେ? ଆମମାନଙ୍କୁ ପାପ କ୍ଷମା କରିବା ପାଇଁ, ପାପ କ୍ଷମା ପ୍ରଦାନ କରିବା ପାଇଁ ସେ ନିଜେ ଆପଣା ଅଙ୍ଗେ ବହନ କଲେ। ଆଉ ଯେତେବେଳେ ଆମେ ନିଜ ପାପରୁ ପଶ୍ଚାତାପ କରିଥାଉ, ଯୀଶୁଙ୍କ ଠାରେ ବିଶ୍ୱାସ କରିଥାଉ, ତାହେଲେ ଆମମାନଙ୍କର ସମସ୍ତ ପାପ କ୍ଷମା ହୋଇଯାଇଥାଏ। ଆଜି ଏହି ସକାଳ ସମୟରେ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, କ'ଣ ଆଜି ଆପଣମାନଙ୍କର ପାପ କ୍ଷମା ହୋଇଅଛି କି? ଆମେ ସମସ୍ତେ ନିଜ ନିଜକୁ ପଚାରିବାକୁ ଦରକାର। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରିୟ ବନ୍ଧୁଗଣ। ଆଉ ଯୀଶୁଖ୍ରୀଷ୍ଟ ସେଇ ରୋଗୀକୁ ପ୍ରଥମେ କହିଲେ, ତୁମର ପାପ କ୍ଷମା କରାଗଲା। ଯଦି ମନୁଷ୍ୟ ସମସ୍ତ ଜଗତକୁ ଲାଭ କରି ଆପଣା ଜୀବନକୁ ହରାଏ, ତେବେ ତାହାର କି ଲାଭ?